ବିଦେହ ନଗରରେ ଅତି ସୁନ୍ଦରୀ, ଅତି ରୂପବତୀ, ପୁରା ଗୋଟିଏ ଚାଉଳରେ ଗଢ଼ା, ବିରାଟ ବିରାଟ ରାଜକୀୟ ଢଙ୍ଗରେ ଠାଣିରେ ପ୍ରସାଦ ବନାହେଇଛି। ଶରୀରକୁ ଅତି ସୌନ୍ଦର୍ଯ୍ୟମୟ ଭାବରେ ସଜା ହେଇଛି। ନାଁ ହେଉଛି ପିଙ୍ଗଳା। ସବୁବେଳେ ବଡ଼ ବଡ଼ ଧନୀ ପୁତ୍ରମାନଙ୍କୁ ଦେଖିଲେ ଯିଏ ତାଙ୍କର ଅଙ୍ଗ ସୁଖ ଦେଇଥାନ୍ତି, ଅଙ୍ଗ ସୁଖ ବଦଳରେ ଧନୀ ପୁତ୍ରମାନଙ୍କ ଠାରୁ ମୋଟା ମୋଟାର ସବୁ ଦକ୍ଷିଣା ପାଉଣା ନିଅନ୍ତି। ପତଙ୍ଗ ଯେମିତି ନିଆଁକୁ ଦେଖିଲେ ନିଆଁର ସେଇ ଉତ୍ତାପକୁ ଦେଖି ଧାଇଁଯାଏ କିଛି ପାଇବ ବୋଲି, କିନ୍ତୁ ଶେଷରେ ସେଇଠି ପଡ଼ିକିରି ଛଟପଟ ହେଇକି ମରିଯାଏ। ଭାବି ଦେଖିଥିବା ଏଇ ଏତେ ସୁନ୍ଦର ସୁନା ଭଳିଆ ଦେଖାଯାଉଥିଲା, ବଢ଼ିଆ ଧପ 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 ହେଇ ଜଳୁଥିଲା, ମୁଁ ଆସିଗଲି ଏଇଠି ମରିଗଲି। ପ୍ରତ୍ୟେକ ମଣିଷ ମଧ୍ୟ ଇଏ ଯେଉଁ ଭାଗବତରେ ଲେଖା ହେଇଛି, ବିଷୟା ଯାହାର ଲୋଚନ ହରଇ ଆତ୍ମ ବୁଦ୍ଧି ଜ୍ଞାନ, ଆଉ କାମନା, କ୍ରୋଧ, ଲୋଭ ଇଏ ଯେଉଁଠି ଥିବ ସେଇଠି ନର୍କର ଦ୍ୱାର ଥିବ। ତେଣୁ ଇଏ ପିଙ୍ଗଳା କିନ୍ତୁ ଏତେ ସୁନ୍ଦର ଭଗବାନ ତାକୁ ଗଢ଼ି ଦେଇଛନ୍ତି, ସବୁ ସୌନ୍ଦର୍ଯ୍ୟ ବୋଧେ ଏଇ ପିଙ୍ଗଳା ଭିତରେ ଦେଇ ଦେଇଥିଲେ। ଆଉ ତାର ଯେଉଁ ଅଙ୍ଗ ସୁଖ ପାଇବା ପାଇଁ ସବୁ ଲୋକ ଦୌଡ଼ୁଥିଲେ, ସିଏ କିନ୍ତୁ ତା ଅଙ୍ଗ ସୁଖରେ ଯେତେବେଳେ ତରୁଣିମା ଥିଲା, ଯେତେବେଳେ ବୟସ ଅଛି ଆଜ୍ଞା, ସେତେବେଳେ ସବୁ କିଏ କେତେ ଅଧିକ ଆଣିଛି ତାକୁ ଦେଖୁଥିଲା, କମ ଲୋକ ବା କମ ଆଣୁଥିବା ଲୋକଙ୍କୁ ସେ ଫେରେଇ ଦେଉଥିଲା, ନା ତୁମକୁ ମୁଁ ଅଙ୍ଗ ସୁଖ ଦେଇପାରିବିନି, ପଇସା କାହିଁ, ଯଦି ଆସିଛ ପିଙ୍ଗଳା ଭଳି ଗୋଟିଏ ରୂପବତୀ, ଗୋଟିଏ ସୌନ୍ଦର୍ଯ୍ୟମୟୀ, ତା ପାଖକୁ ଆସି ତୁମେ ଅଳ୍ପ ପଇସା ଦେବ, ହେଇପାରିବନି। ଅନେକ ଲୋକ ଦେଖି ଦେଖିକି ଫେରିଯାଆନ୍ତି। ଥରେ ଆମକୁ ଛୁଇଁବାର ସୁଯୋଗ ମିଳିଲାନି ପିଙ୍ଗଳାକୁ, କିନ୍ତୁ ଆଜ୍ଞା ବୟସ ଥିଲାବେଳେ ସବୁ ଚାଲିଲା ଚାଲିଲା, ସେଦିନ ବୟସର ଅପରାହ୍ନରେ ପହଞ୍ଚି ଯାଇଛି ପିଙ୍ଗଳା। ସବୁଦିନ ଭଳି ସେଦିନ ମଧ୍ୟ ସେ ଅତି ବଢ଼ିଆକିରି ସଜ ହେଇଯାଇଛି, ସଜ ହେଇକିରି ଅପେକ୍ଷା କରିଛି, ବିଛଣାକୁ ସଜେଇ ଦେଇଛି, ରାତ୍ରି ଆଗମନ ହେବ, ମୁଁ ପୁରା ଭାବ ବିହଳ ହେଇପଡ଼ିଛି। ପୁରା ବଢ଼ିଆକିରି ନିଜ ଶରୀରକୁ ସଜେଇକିରି ଅନକୁ ଆକର୍ଷଣ କଲା ଭଳି ଗନ୍ଧ, ବସ୍ତ୍ର, ଭୂଷଣ, ଆଭୂଷଣ ସବୁ ଲଗେଇକିରି ଦୁଆର ବନ୍ଧରେ ଗରାଖୁଙ୍କୁ ଚାହିଁ ରହିଛି, ବାରମ୍ବାର ଚାହୁଁଛି ଯାଇ। ରାତ୍ରିର ପ୍ରଥମ ପହର ଚାଲିଗଲା, ଆଜି କ'ଣ କେହି ଧନୀ ଲୋକ ଆସିବେନି, କେହି ଧନୀ ଯୁବକ ଆସିବେନି? ବାରମ୍ବାର ମନ ବିଚଳିତ ହେଉଛି। ଦୁଆର ମୋ ପାଖକୁ ଯାଉଛି, ଟିକେ ଅନଉଛି, ନା କେହି ଆସିଲେନି। ପୁଣି ମନ ଟିକେ ବିଷାଦ ହେଇଯାଉଛି, ପୁଣି ଫେରି ଆସୁଛି। ବାରମ୍ବାର ରାଜପଥକୁ ଅନଉଛି, ଆଜି କ'ଣ କେଉଁଠି ବି ଟିକେ ଦେଖାଯାଉନି, କୌଣସି ସେ ରାଜପଥରେ ପଥିକର କ'ଣ ଆଜି ଆଗମନ ନାହିଁ? କ'ଣ ଏ ଯେଉଁ ଶୃଙ୍ଗାର ମୋର, ଏ ଶୃଙ୍ଗାର ଆଜି ବାସି ହେଇଯିବ? ମୋତେ ଆଜି କ'ଣ କେହି ଚାହିଁବେନି, କେହି କ'ଣ ଆସିବେନି? ବାରମ୍ବାର ଚାହୁଁଛି ଚାହୁଁଛି ଚାହୁଁଛି। ହଠାତ୍ ରାତ୍ରିର ଯେତେବେଳେ ଘନ ଘୋର ଅନ୍ଧକାର ଆସିଯାଇଛି, ପ୍ରଥମ ପ୍ରହର ବିଗତ ହେଇଯାଇଛି, ଦେଖିଲେ ରାଜପଥରେ କେହି ଆସିବାର ତାକୁ ଝାପ୍ସା ଝାପ୍ସା ଦେଖାହେଲା। ମନରେ ଟିକେ କ୍ଷୀଣ ଆଶା ଜାଗ୍ରତ ହେଲା, ମୋତେ କ'ଣ କେହି ଛାଡ଼ିପାରିବେ, ମୋତେ କ'ଣ କେହି ଭୁଲି ପାରିବେ? ସମସ୍ତେ ତ ମୋ ସୌନ୍ଦର୍ଯ୍ୟରେ ମତୁଆଲା, କିନ୍ତୁ ଆଜି କ'ଣ ହଠାତ୍ ଲୋକଙ୍କର ପାଦ ରହିଗଲା? ସିଏ ଭାବୁଛନ୍ତି। ଦର୍ଶକ ବନ୍ଧୁ, ଅନେଇକି ରହିଛନ୍ତି ଯେଉଁ ନିରାଶ, ମୁଁ ସନ୍ଧ୍ୟାଠାରୁ ଅପେକ୍ଷା କରିଥିଲି, ଅପେକ୍ଷା କରିଥିଲି, ଏବେ ଟିକେ ନିରାଶା ଭିତରେ ଆଶାର ସଞ୍ଚାର ହେଲା। ପୁଣି ଟିକେ ଫେରି ଆସିଲେ ଘର ଭିତରକୁ, ପୁଣି ଟିକେ ଯାଇକରି ଦେଖୁଛନ୍ତି। ଯେତେବେଳେ ଯାଇକରି ପୁଣି ଅନେଇଲେ, ହଠାତ୍ ସେ ସମୟରେ ଅନ୍ୟ ଗୋଟିଏ ଗଳିରେ କୁକୁର ଭୁକିବାର ଶବ୍ଦ ହେଲା।